ଏଡ଼େ ମେଘ କୋଳେ ଚଞ୍ଚଳା ନ ଖେଳେ, ଏହି କଥା ଆଶ୍ଚମ୍ବିତ ବୋଲି ଲୋକମାନେ କଥାବାର୍ତ୍ତା ହୁଅନ୍ତି। ଇଏ ମାନବୀୟ ଲୀଳାର ମୂଳ ନିଦର୍ଶନ। କାହିଁକି ନା ଲୋକମାନଙ୍କର ଭାବ, ଲୋକମାନଙ୍କର ହୃଦୟର ନିଚୋଡ଼ ଚିନ୍ତାଧାରା, ତାଙ୍କର ହୃଦୟର ଗର୍ଭିତ ଭାବ ମହାପ୍ରଭୁଙ୍କ ସାଥିରେ କେତେ ଅଙ୍ଗାଙ୍ଗୀ ହେଇକି ଜଡ଼ିତ ଅଛି। ଆପଣ ଦେଖନ୍ତୁ, ପ୍ରତ୍ୟେକ ଆମର କାର୍ଯ୍ୟରେ, ଆମର ପିଲାର ନାମକରଣରେ, ଆମ ପିଲାର ପାଠପଢ଼ାରେ, ଆମ ପିଲାର ଅନ୍ନପ୍ରାଶନରେ, ଦଶବିଧ ସଂସ୍କାରରେ, ସବୁ କଥାରେ ଜଗନ୍ନାଥ ବର୍ତ୍ତିତ ହୋଇଛନ୍ତି। କାହିଁକି ନା ଇଏ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ଅର ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟ ସୁନଧବ। ତେଣୁ ମଙ୍ଗଳ ଆମେ କହୁଛେ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟତନ ହରି ବୋଲି ସଂକଳ୍ପ କରାଯାଏ। ସ୍ମୃତେ ସକଳ କଲ୍ୟାଣଂ ଭାଜନଂ ଯତ୍ର ଜାୟତେ ପୁରୁଷଂ ତମଜଂ ନିତ୍ୟଂ ବ୍ରଜାମି ଶରଣଂ ହରି। ଶଙ୍ଖ ଚକ୍ର ଗଦା ପାଣେ ଦ୍ୱାରକା ନିଳୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ତ୍ୱାମହଂ ଶରଣାଗତ। ତେଣୁ ଦେଖନ୍ତୁ, ଜୀବନର ସବୁ ଦର୍ଶନରେ, ସବୁ ଭାବରେ, ସବୁ ପର୍ଯ୍ୟାୟରେ ଇଏ ମହାପ୍ରଭୁ ମାନବ ଜୀବନକୁ ଅଙ୍ଗୀକାର କରି ନିଜେ ମାନବ ତନୁ, ଗୋଟିଏ ଦାରୁ ତନୁ। ଯେଉଁ କଥା ମୁଁ କହୁଥିଲି ଯେ ଭଗବତ ଗୀତାରେ, ଶ୍ରୀମଦ ଭାଗବତରେ କୁହାହେଲା, ଯଦାତୁ ସର୍ବଭୂତେଷୁ ଦାରୁଷୁ ଅଗ୍ନି ବ୍ୟବସ୍ଥିତଂ। ଦାରୁ ଭିତରେ ଅଗ୍ନିର ସ୍ଥିତି ଯେଉଁପରି, ଦାରୁସ୍ଥିତ ଅଗ୍ନି ତ ବ୍ରହ୍ମ, ଅଗ୍ନିକି ବ୍ରହ୍ମ କୁହାଯାଏ। ଅଗ୍ନି ମିଳେ ପୁରୋହିତ ବୋଲି କୁହାହେଲା ଋଗ୍ବେଦରେ। ଅଗ୍ନି ହେଉଛନ୍ତି ପ୍ରଥମ ଦେବତା। ତେଣୁ ଅଗ୍ନି ମିଳେ ପୁରୋହିତ ପ୍ରଥମ ଦେବତା। ତେଣୁ ସୁନ୍ଦର ଭାବରେ ଇଏ କଥାକୁ ସୁନ୍ଦର ଭାବରେ ଗତିଶୀଳ ହେଇଛି। ଆପଣ ଦେଖିବେ ତା ସାଥିରେ ଯେ ବର୍ତ୍ତମାନ ଆମେ ଦେଖୁଛେ ଯେ ବଡ଼ ଠାକୁରଙ୍କର ପହଣ୍ଡି କାର୍ଯ୍ୟକ୍ରମ ଆମେ ଶୁଣୁଥିଲେ ଯେ ବଡ଼ ଠାକୁର ବର୍ତ୍ତମାନ ଗୋଟିଏ ପହଣ୍ଡିରେ ବିଜେ କରିଛନ୍ତି। ଗୋଟିଏ ପହଣ୍ଡିରେ ବିଜେ କରିକି ଏକକ ପରେ ଏକକ ଏକକ ବିଗ୍ରହ ସ୍ୱସ୍ଥାନରେ ପହଞ୍ଚିଲେ। ଯେଉଁ ପହଣ୍ଡି କୁହାଯାଏ ତାକୁ କୁହାଯାଏ ଗୋଟି ପହଣ୍ଡି। ଆମେ ବହୁ ପୂର୍ବରୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ କହିଛୁ ଯେ ପହଣ୍ଡିଟି ମୁଖ୍ୟତଃ ଦୁଇ ପ୍ରକାର, ଗୋଟେ ହେଉଛି ଧାଡ଼ି ପହଣ୍ଡି, ଗୋଟେ ହେଉଛି ଗୋଟି ପହଣ୍ଡି। ଇଏ ଧାଡ଼ି ପହଣ୍ଡିଟି ସଂସ୍କୃତ ଶବ୍ଦ ପଦାର୍ଥାନୁ ସମୟ, ଗୋଟି ପହଣ୍ଡିଟି ସଂସ୍କୃତ ଶବ୍ଦ କାଣ୍ଡାନୁ ସମୟ। କାଣ୍ଡ ଶବ୍ଦର ଅର୍ଥ ଏକ, ଏକ ପରେ ଏକ ଯେଉଁ କାର୍ଯ୍ୟ କରାଯାଏ ତାକୁ କାଣ୍ଡାନୁ ସମୟ କୁହାଯାଏ। ତେଣୁ ଶାସ୍ତ୍ରୀୟ ଭାବରେ ଇଏ କଥାକୁ କୁହାଯାଏ। ତେଣୁ ଆପଣ ଦେଖନ୍ତୁ, ଏପଟେ ଠାକୁର ଟିକେ ମୁରୁକି ମୁରୁକି ହସୁଛନ୍ତି, ଏପଟେ କ'ଣ କରୁଛନ୍ତି ନା ମାନ ତୁ କରୁଛୁ, ମୁଁ କ'ଣ କରିବି, ବଡ଼ ଭାଇକି ତ ଛାଡ଼ିଦେଲୁଣି, ବଡ଼ ଭାଇ କେମିତି ଯିବେ? ଏଣେ ନୀଳାଚଳ ଆକାଶରେ ଅସଂଖ୍ୟ ଶ୍ୱେତ ପାରାବତ ଶ୍ରୀମନ୍ଦିର ବିମାନ ମଣ୍ଡଳକୁ ଚକ୍ରାକାର ପ୍ରଦକ୍ଷିଣ କରୁଛନ୍ତି। ଆପଣ ଦେଖୁଛନ୍ତି ସେ ଚକ୍ରଧାରିକି, କାହିଁକି ନା ମହାପ୍ରଭୁ ବିଜୟ କରିବେ, ନୀଳାଚଳକୁ ବିଜୟ କରିବେ। ନୀଳସ୍ୟ କାରସ୍ୟ ଚଳ ହୋଇତେ ନୀଳାଚଳ। ଆରେ ନୀଳ ରୂପୀ ଅକାର ରୂପୀ ବିଷ୍ଣୁଙ୍କର ଅଚଳ ଯେଉଁଠି ତା ନା ନୀଳାଚଳ। ଆପଣ ଦେଖିଲେ ସେ ମହାପ୍ରଭୁ ଦେଖାଯାଉଛନ୍ତି ବର୍ତ୍ତମାନ। ଇଏ ନୀଳାଦ୍ରିନାଥଂ ଜଗତାମଧୀଶଂ, ଇଏ ନୀଳ ପର୍ବତର ନାଥ। ଆରେ ନୀଳ ପର୍ବତର ନାଥ ଜଗତ ମଧୀଶଂ, ଇଏ କ'ଣ ଖାଲି ନୀଳ ପର୍ବତର ନାଥ? ଇଏ ମହାପ୍ରଭୁଙ୍କର ମନ୍ଦିର ହେଉଛି କଳେବର, ମହାପ୍ରଭୁଙ୍କର ରଥ ହେଉଛି କଳେବର, ମହାପ୍ରଭୁଙ୍କର କ୍ଷେତ୍ର ମଧ୍ୟ କଳେବର। ଧନ୍ୟ ହୋ, କେତେ ପ୍ରକାର କଥା ଏଠିରେ ରହିଛି। ସୁନ୍ଦର ଭାବରେ କହିଲେ ଶୁଣ ଭରତ, ଶୁଣ ଭରତ ଖଣ୍ଡେ ପୁଣ୍ୟଧାମ, ଯେଣୁ ନାରାୟଣ ଦେହି ତେଣୁ ସେଇ ନାମ ଯେ। ଶୁଣ କୋବିଦ ଭରତ ଖଣ୍ଡେ ପୁଣ୍ୟଧାମ ଯେ, ଯେଣୁ ନାରାୟଣ ଦେହି ତେଣୁ ସେହି ନାମ ଯେ। ତେଣୁ ଏ କ୍ଷେତ୍ରଟା ତୁମର କଳେବର ଠାକୁରେ। ତୁମେ ଯେଉଁ ରଥରେ ବିଜୟ କରିଥିଲ, ରମ୍ୟତେ ଅନୟାୟତି ରଥଂ ଜାୟତେ ଅନୟାୟତି ଯାତ୍ରା, ତୁମେ ସେଇ ରଥଯାତ୍ରା କଲ, ଏ ରଥଟା ମଧ୍ୟ ତୁମ କଳେବର। ରଥ ମନ ଦୁଃଖରେ ଅଛି, ରଥ ଦେବ ପାର୍ଶ୍ୱ ଦେବତା ମାନେ ସମସ୍ତେ ମନ ଦୁଃଖରେ ଅଛନ୍ତି ଯେ ଆଉ ପ୍ରଭୁ ସେ ହିରଣ୍ୟ ଗର୍ଭକୁ ଆମେ କେମିତି ଧରିବୁ, କେମିତି ଆମର ଗର୍ଭମଣ୍ଡନ ହେବ, ଆଉ ବର୍ଷକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସାନନ୍ଦ ଚିତେ ହୃଷ୍ଟ ମାନସେ ଯେଉଁ ଅପେକ୍ଷା କରିକି ଥିଲେ ହିରଣ୍ୟ ଗର୍ଭ ଯୋଗାରୂଢ଼ ଆଦିକର୍ତ୍ତାଙ୍କ ଆଗମନକୁ ଆପଣ ଦେଖୁଛନ୍ତି। ସେଇ ଶ୍ରୀମନ୍ଦିର ଦିବ୍ୟାଭରଣ ପୁଷ୍ପାଭରଣରେ ବିମଣ୍ଡିତ ହୋଇ କିଭଳି ଝଟକୁଛି। ଆଗରେ ଅରୁଣ ସ୍ତମ୍ଭ ବିରାଜିତ ହୋଇଛନ୍ତି। ଇଏ ଅରୁଣ ହେଉଛନ୍ତି ସୂର୍ଯ୍ୟ। ଖଣ୍ଡା ପରଶୁ ବଣ୍ଡନ ମୁରଲୀ ସୁର ସାଧନ ଖମଣୀ ମଣ୍ଡଳ ମଧ୍ୟବାସୀ ଖଗାଧିପ ଧ୍ୱଜ ବ୍ରଜ ଖଞ୍ଜନ ନେତ୍ରୀ ସମାଜ ଚଞ୍ଚଳା କୌତୁକ ଅଭିଳାଷୀ ହେ ମହାପ୍ରଭୁ। ତେଣୁ ଆପଣ ହେଉଛନ୍ତି ଖଗାଧିପ ଧ୍ୱଜ ବ୍ରଜ। ଖଗ କହିଲେ ପକ୍ଷୀ, ପକ୍ଷୀ ଅଧିପ କହିଲେ ଗରୁଡ଼, ଖଗାଧିପ କହିଲେ ଗରୁଡ଼, ଖଗାଧିପ ଧ୍ୱଜ। ହେ ଗରୁଡ଼ ଧ୍ୱଜ ରଥରେ ବର୍ତ୍ତମାନ ବିଜୟ କରିଛନ୍ତି। ଖଗାଧିପ ଧ୍ୱଜ ବ୍ରଜ, ଖଞ୍ଜନ ନେତ୍ରେ ସମାଜ। ଏ ଯେଉଁ ଯାଇଥିଲା ବୃନ୍ଦାବନ ଲୀଳା କରିବାକୁ, ସେଟାକୁ ମଧୁଦେଶ ବୋଲି ବି କୁହାଯାଏ। ଏପଟେ ବୃନ୍ଦାବନ କହିଲା ସେପଟେ ମଥୁରା, ଏପଟେ ନୀଳାଚଳ କହିଲା ସେପଟେ ସୁନ୍ଦରାଚଳ, ଏପଟେ ପ୍ରଭୁ କର୍ମଭୂମି କହିଲେ ସେପଟେ ଲୀଳାଭୂମି, ଏପଟେ ଲୀଳାଭୂମି କହିଲେ ସେପଟେ ରାସଭୂମି। ତମେ ଯୁଆଡ଼ୁ କହିବ କହ, ମୁଁ ତ ସେଇ ପ୍ରକାର ହେଇଛି। ମୋ ନୟନ ତ ଚକ୍ରାକାର, ମୋ ଗତି ତ ଚକ୍ରାକାର, ମୋ ଭାବ ତ ଚକ୍ରାକାର, ମୋ ଲୀଳା ତ ଚକ୍ରାକାର। ଆରେ ମୁଁ ହେଉଛି ଚକ୍ରୀ।